ରେଳବାଇର ନୂଆ ନିୟମ। ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ନେଲା ବଡ଼ ନିଷ୍ପତ୍ତି। ପ୍ରତିଦିନ ଦେଶ ସାରା ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ଭାରତୀୟ ରେଳବାଇ ଏହି ଯାତ୍ରୀମାନଙ୍କ ସୁବିଧା ପାଇଁ ବିଭିନ୍ନ ନିୟମ ଏବଂ ବିକଳ୍ପ ପ୍ରଦାନ କରେ। ପ୍ରାୟତଃ ଟିକେଟ୍ ପୂର୍ବରୁ ବୁକ୍ କରାଯାଇଥାଏ, କିନ୍ତୁ ଅପ୍ରତ୍ୟାଶିତ ପରିସ୍ଥିତି ସେମାନଙ୍କୁ ଯାତ୍ରା କରିବାକୁ ବାଧା ଦିଏ। ଏହା ପ୍ରଶ୍ନ ଉଠାଏ, କ'ଣ ଟିକେଟ୍ ଅନ୍ୟ କାହାକୁ ସ୍ଥାନାନ୍ତର କରାଯାଇପାରିବ? ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ ଏହା ଅସମ୍ଭବ। ତଥାପି ରେଳବାଇ ଏହି ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିଛି। ଏହା ଅଧୀନରେ ଏକ ନିଶ୍ଚିତ ଟିକେଟରେ ଯାତ୍ରୀଙ୍କ ନାମ ପରିବର୍ତ୍ତନ କରାଯାଇପାରିବ। ତଥାପି ଏହି ସୁବିଧା କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ଏବଂ ନିକଟ ସମ୍ପର୍କୀୟଙ୍କ ପାଇଁ ସୀମିତ। ସମୟ ସୀମା ମଧ୍ୟରେ କାଉଣ୍ଟରରେ ପ୍ରକ୍ରିୟା ସମାପ୍ତ କରିବା ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଅନ୍ୟ କେହି ଟିକେଟର ଲାଭ ଉଠାଇ ପାରିବେନି। ରେଳବାଇ କେବଳ ନିଶ୍ଚିତ ଟିକେଟରେ ଏହି ସୁବିଧା ପ୍ରଦାନ କରେ। ଅପେକ୍ଷା ତାଲିକା, WL କିମ୍ବା RAC ଟିକେଟରେ ନାମ ପରିବର୍ତ୍ତନ ଅନୁମତି ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାମ କେବଳ ନିକଟ ସମ୍ପର୍କୀୟଙ୍କ ମଧ୍ୟରେ ସ୍ଥାନାନ୍ତର କରାଯାଇପାରିବ। ଏଥିରେ ପିତା, ମାତା, ପତି, ଭାଇ ଭଉଣୀ କିମ୍ବା ପୁଅ ଏବଂ ଝିଅ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ସରକାରୀ କର୍ମଚାରୀମାନେ ମଧ୍ୟ ସେମାନଙ୍କ ବିଭାଗରୁ ଲିଖିତ ଅନୁରୋଧରେ ସେମାନଙ୍କର ନାମ ପରିବର୍ତ୍ତନ କରିପାରିବେ।